ହେଲା ପରେ ସେ ମୋତେ ସବୁ ମାନେ ମୁଁ ତ ଜାଣିନି କେମିତି କ'ଣ ଏ ପ୍ରଡ଼କ୍ଟ, କେଉଁ ପ୍ରଡ଼କ୍ଟ କ'ଣ, ବଟ୍ କି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆଣିଛି, ତ ମୁଁ ୟୁଜ୍ କଲା ପରେ ହିଁ ମୋତେ ମୁଁ। ତ ଚାଲନ୍ତୁ ଦେଖିବା ଆମର ସାବୁନ। ଆରେ ୱା, କେତେ ସୁନ୍ଦର ସାବୁନ, ଗୋଟେ ହାର୍ଟର। ଦିଦି ମୋତେ ଗଣିକି ଦେବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନଙ୍କୁ ୱାର୍ଲଡ଼ର ସବୁଠାରୁ ମାନେ ସୁନ୍ଦର ଆଉ ଟେଷ୍ଟି ଖାଇବା, ଯାହାର ନାଁ ହେଉଛି ପାଗ ଆଉ ପଖାଳ। ତ ବହୁତ ଟାଇମ୍ ପରେ ଆମେ ଆଜି ଖାଉଛୁ ପଖାଳ, ଆଉ ଯେଉଁଥିରେ ଅଛି ଆଳୁ ମାନେ ଅଧା ଅଧା ଅଳ୍ପ ଅଳ୍ପ ପୋଡ଼ା, ଯେଉଁଟାକୁ ଆମେ କହୁ କାମୁଡ଼ା ଆଳୁ ବା ଆଉ ଯାହା ଆମ ସବଳଙ୍କ ଭାଷାରେ କହୁ, ମୁଁ ସେଇଟା କହିବିନି। ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ରସୁଣ, କଞ୍ଚାଲଙ୍କା, ପିଆଜ। ତ ଏଇ ପାଗରେ ଆପଣମାନେ ପୁରା ବେଲାଟେ ଭାତ ଖାଇଦେବେ, ହେଲା। ତ ବହୁତ ଟାଇମ୍ ପରେ, କାହିଁକିନା ପୋଡ଼ା ଖାଇବାର ବି ଗୋଟେ ଟାଇମ୍, ଗୋଟେ ବାର ଥାଏ, ତ ସେଥିପାଇଁ ଖାଇଲୁ। ଆଉ ଯେଉଁଦିନ ଏଇ ପଖାଳ ଖାଇଥିଲି ନା, ଏତେ ଶାନ୍ତି ଆଉ କୁହନ୍ତୁନି। ତ ଚାଲନ୍ତୁ ଏବେ ଖାଇବା। ଖା ଖା ଖା। ହୁଁ। ତ ଚାଲନ୍ତୁ, ଖାଲି କୋଳରେ ବସିଯିବ ପୁରା। ଆଜି ପୁରା ପଖାଳ ଖାଇବାଟା ପୁରା ଶାନ୍ତି। ଆଜି ପୁରା ମାନେ ପୋଡ଼ା ହେଇଥିଲା ସବୁ ଚୁଲିରେ, ପାଗ ପୁରା ବଢ଼ିଆ ଲାଗୁଥିଲା। ଖାଇଥିଲି ପେଟେ ଭାତ। ମୋ ବାବୁ ପୁରୀ ତରକାରୀ ଛାଡ଼ିଥିଲା, ତାକୁ ଖାଇଲି। ରାତି ସାରା କାଲି ସବୁ ନାଚ ଦେଖିକି ଅନିଦ୍ରା। ଗାଁରେ ସବୁ ଖୁଦୁରୁକୁଣୀ ପିଲା କରୁଥିଲେ ନା ନାଚ, ହେଲା ତ କରୁଥିଲେ, ସେଥିପାଇଁ ରାତି ସାରା ଅନିଦ୍ରା। ଏଇ ପିଲା ନଥିଲା, ମୋତେ ତ ଇଏ କୋଳରେ ନଥିଲେ ମୋତେ ଜମା ନିଦ ହେବନି, ହେଲା। ତଥାପି 5ଟା, 4ଟା, 4:30 ଡାକିକି ଆଣିଲି।
ନା, 5ଟା।
ମୁଁ କହିଲି ଆସ, ତଥାପି ଆସୁନଥିଲା, କାନ୍ଦୁଥିଲା। କହିଲା ଆସିବିନି, ଇଏ କରିବିନି। ହେଲେ ଖାଇଲା ବେଳେ ଏଇନା ବଢ଼ିଆ ଭିଡ଼ିଓଟା ଆପଣମାନଙ୍କୁ ପଖାଳ ଖାଇଥାନ୍ତି, ବଢ଼ିଆ ହୁଅନ୍ତି। ଶଳା ନଙ୍ଗଳା ହେଇକି ଯେଉଁ ସେଖ ଆମର ବୁଲୁଛି, ଆଉ କିଛି ଭିଡ଼ିଓ ବନେଇ ପାରୁନି। ସିଏ ରହିଲା ମାନେ ଖାଲି କାସୁଛି ହେରି ଭିଡ଼ିଓ କେତେ ଆଇଲା ବୋଉ ଆଉ ତୋ ବୋଉ ଏମିତି ମତେ କରୁଛନ୍ତି, ମତେ ଛାଡୁନାହାନ୍ତି କଣ କୁନ୍ଥେଇକି କଥା ନୁହଁ, ଇଏ ଭାରି କ୍ୟୁଟ୍ ପୁରା। ଏମିତି କଥା କହୁଛ, କହନା କହନା। ମୋ ସ୍ୱାମୀ, ମୋ ପାପା ମୋର କ'ଣ? ସ୍ୱାମୀ। ଆଉ ତୋ ମାମାର ସ୍ୱାମୀ କିଏ? ନାଜ ମାରୁଛି, ନାଜ ମାରୁଛି। ତ ବାବା ଧନଲ ମତେ ଟିକେ ମତେ ଓ କରିଦେଲୁ ଟିକେ।
ବାବା।
ତୁ ଖାଇଲୁ, ଖାଲି କହୁଥିଲା ମା ଆହୁରି ଆଳୁ ପୋଡ଼ା ଖାଇବି। ତା ମା ଗୋଟେ ଆଳୁ ପୋଡ଼ିଛି, ଇଏ ଖାଇବ ବୋଲି ଆହୁରି। ମୁଁ ତ ଖାଇଥାନ୍ତି ଆଉ ଗୋଟେ ଆଳୁ ପୋଡ଼ା। ତୋ ମାମାକୁ ରାଗେଇବୁ, ଆଉ ଗୋଟେ ଆଳୁ ପୋଡ଼ିଲୁନୁ, ଏତିକି ଆଳୁ କାଇଁ ପୋଡ଼ୁଛୁ?
ତୁ ଆଉ ଖାଇବୁ?
ହଁ।
ନା।
ଦିଦିଙ୍କ ପାଖରେ କେତେ ପଇସା ଦେଖୁଛ? ଦିଦି ମତେ ଗଣିକି ଦେବେ। ମୁଁ ଗଣିପାରେନି ତା, ସେଇ ଯୋଗୁଁ ତାକୁ ଦିଏ, ସିଏ ରଖିକି ସିଏ ଗଣିବ, ସିଏ ଗଣିକି ଦବ। 30, 15। ଆଉ ଏମିତି ଦୟା କରିକି ଆମକୁ ଟିକେ ଟିକେ ଦଉଥା ପଇସା, ଏମିତି ଦୟା କରିକି ଆମକୁ ପଇସା ଦଉଥା। ଚାଲ, ଆକ୍ଚୁଆଲି ଭାଇନା ନେବେ ଆକୁ। ତ ବହୁତ ଦିନ ହେଲାଣି ସମସ୍ତେ କହିଲେଣି, ଦିଦି ଭାଇନାଙ୍କୁ ଟିକେ ଭିଡ଼ିଓରେ ଆଣ। ସିଏ ତ କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କ ଠିକ ଠିକଣା ନାହିଁ। କ'ଣ ଆଣିବି ତାଙ୍କୁ? ଏଇ ଏଇ ନଙ୍ଗଳା ହେଇଯିବ ଏଇଟା। ଚାଲନ୍ତୁ, ସେ ଯାଉଛନ୍ତି, ତାଙ୍କୁ ଛାଡ଼ି ଦେଇକି ତାପରେ ମୁଁ ମୋର ଯିବି, କ'ଣ କାମ କରିବି। ରୋଷେଇ କାମ ତ ନାହିଁ, ରଶ୍ମିତା କରୁଛି। ମୁଁ କହିଲି ତାଙ୍କ ଭାଇନାଙ୍କୁ ତ ମୁଁ କହିଲି, ସେ କହିଲେ ଗ୍ରିଲ୍ ତିଆରି ହେଇଯାଇଛି, ଆଉ କ'ଣ ଅସୁବିଧା ହେଉଛି, ତୁମେ କାହିଁ ଆଣିନ? ସେ ପଚାରୁଥିଲେ, ସେ କଣ ନେଇନି ତ ଗ୍ରିଲ୍ ଏଠୁ।
ଥୁଆ ତ ହେଇଛି, ଆଉ କଣ ଏଠି ନ ଆଇଲେ କେମିତି ପଳେଇ ଆସିବ?
କାଇଁ କ'ଣ ଆଣୁନ ଯାହା ଆଣିବା କଥା। ସବୁ ଜିନିଷ ଏତେ ଅବହେଳା। ହଁ, ଗ୍ରିଲ୍ ତିଆରି ହେଇକି 5-7 ଦିନ ଥୁଆ ହେଲାଣି, ଇଏ ଅବହେଳା କରିକି ଆଣୁନାହାନ୍ତି। ଯାଉଛି କ'ଣ କରିବି, ଗୋଲି ଗୋଡ଼ି ମାଟି କାହାଠୁ ବୁଝିବା। ଆକ୍ଚୁଆଲି କ'ଣ ଗୋଡ଼ି ହେରିକା କାଁ ଆସିଲେ ଲାଗିବା ଆଉ ଲାଗିବ, ତମେ ଆଣିକି କରିବ ସିନା, ନାହିଁ ସେ କଥା ବି ହେବନି। କ'ଣ ଏ କ'ଣ ଆଜି କ'ଣ ଆଇଟମ୍ କରୁଛ ଦିଦି? ହଁ, ଖାଲି ଭଜା। ରୋଷେଇ ଆଇଲା ପରେ ରୋଷେଇ ଘର ତାର ରୋଷେଇ। ଏଇଟା ଟିକେ ଝାଡ଼ିଦେବା ଏ ଗାଲିଚାଟା। ଆଜି ଆମର ଗୁଆଁର, ଅମୃତଭଣ୍ଡା ଆଉ କ'ଣ ଆଳୁ ଭଜା। ଭାଇନା ଆଜି ରହିବେନି ନା, ସେ କୁଆଡ଼େ ଗଲେଣି କାମରେ। ତ ସେଥିପାଇଁ ମୁଁ କହିଲି ଝିଅ ଭଜା ଭଜି କରିଦେବା, ସିଏ ରହିଲେ ଟିକେ ଆମର ଅଧିକ ରୋଷେଇ। ଆଉ ମୋତେ ମାନେ ମୁଁ କହିଲି ବାବୁ ପାଇଁ ହର୍ଲିକ୍ସ ଆଣିବି ଯେ ବାବୁ ଖାଇବ। ଏ ପିଲା ହର୍ଲିକ୍ସ ଖାଇଲାନି, ସେ ପୁରା ଗୋଟା ଗେଟା ହେଇକି ରହିଛି। ଜମା ହର୍ଲିକ୍ସ ପିଉନି, କିଛି ନାହିଁ। ମୋତେ ଏମିତି ହର୍ଲିକ୍ସ ବସିଗଲା ପରେ ଏମିତି ଖାଇବାକୁ ଭଲ। କାଟିଦେ ଡବାଟା, କାଟିଦେ, କାଟିଦେ, ବାହାର କରି ଖାଇଦେବି, କାମୁଡ଼ି କାମୁଡ଼ି ଖାଇଦେବି ନା। ଭଲ ଡବାଟା ନା, ଆଉ କ'ଣ କରିବ? ହଉ ଥାଉ, ଫୁଲଦାନୀରେ ରଖିଦେବା।
ଥାଉ, ଥାଉ, ଆଉ କାଇଁ କାଟୁଛ?
ବାହାରିଲା ଚକୋଲେଟ୍। ଦେଖନ୍ତୁ ହର୍ଲିକ୍ସଟା କେମିତି ହେଇଯାଇଛି। ଶିଖୁ ହେଲା, ବଢ଼ିଆ ଲାଗିବ ଖାଇବାକୁ। ଚକୋଲେଟ୍ କି ଖାଇବା। ସେଇଠି ବ, ସେଇଠି ବ, ସେଇଠି ବ, ତୁ ସେଇଠି ବ।
ମୁଁ ବସିନି।
ହଁ, ସେଇଠି ବ। ତା ଆମେ ଏମିତି ଖାଉ। ସିଆଡ଼େ ପଛକୁ ଯାଉନୁ, ପଛକୁ ଗଲେ ଦେବି। ତୁ ବେଶୀ ଆସନା ଭିଡ଼ିଓରେ, କଟିଯିବ ଭିଡ଼ିଓ। କେମିତି କାଟିବ?
ଦାନ୍ତ ଗୁଳି ଦେବ କି?
ଚାଲନ୍ତୁ, ଯେମିତି ଆଜିକୁ କେତେ ଦିନ ହେଲାଣି, 4 ବର୍ଷ 5 ବର୍ଷ ହେଲାଣି, ଆପଣମାନେ ସମସ୍ତେ ବ୍ଲଗ୍ ଦେଖିଛନ୍ତି, କିନ୍ତୁ ମୁଁ କେବେ ମୋର ମେକଅପ୍ର ମାନେ ଜିନିଷ ମୋ ପାଖେ କ'ଣ କ'ଣ ଥାଏ ସେସବୁ ଜିନିଷ ନା କେବେ ମୋ ପାଖେ ଅଛି ଯେ ସେୟାର କରିବି ଆପଣମାନଙ୍କୁ, ତ ସେମିତି କିଛି ମୋ ପାଖେ ନଥାଏ। ବଟ୍ ମୁଁ କାଲି ସବୁ ମାନେ କିଣିକି ଆଣିଛି ମେକଅପ୍ର ସବୁ ଜିନିଷ, ଯେମିତି ପ୍ରାଇମର୍, କନସିଲର୍, ଫାଉଣ୍ଡେସନ୍ ଆଉ ଆଇଲାଇନର୍, ମାନେ ଯାହା ଯାହା ଦରକାର, ମାନେ ନର୍ମାଲି ଘରେ ଗୋଟେ ଜଣେ ମେକଅପ୍ ନେବା ପାଇଁ, ତ ସେମିତି ମୁଁ ଆଣିଛି ହେଲା। କାହିଁକିନା ମୋର ଆଗକୁ ଯେହେତୁ ପ୍ରୋଗ୍ରାମ୍ ସବୁ ରହୁଛି, ତ ନିହାତି ମେକଅପ୍ ଦରକାର। ବାଧ୍ୟ ହେଇକି ଭାଇନା କହିଲେ ସେସବୁ ତୋତେ କିଣିବା ପାଇଁ ପଡ଼ିବ। ମୁଁ ପୁଣି ସେଗୁଡ଼ା କିଣିପାରିଲିନି, ଜଣଙ୍କ ପାଖକୁ ପଇସା ପଠେଇଲି, ସେ ସବୁ ମୋତେ କିଣିକି ଦେଇଛନ୍ତି ହେଲା। ତ ମୋତେ ଏଇ ବିଷୟରେ ଏତେ କିଛି ଆଇଡ଼ିଆ ନାହିଁ। ସବୁବେଳେ ଆପଣମାନଙ୍କୁ ଦେଖେଇଥିଲି କି ମୋତେ ଏଇସବୁ ଜିନିଷ ବିଷୟରେ ଏତେ କିଛି ଆଇଡ଼ିଆ ନାହିଁ। ଫିର୍ ବି ମୁଁ ଏଇଥିରେ ଗୋଟେ ମାନେ ମୋ ବାସ୍କେଟ୍ରେ ବନେଇକି ସବୁ ରଖିଛି। କ'ଣ ତାର ବ୍ଲସର୍ ଇଏ ସେ, ମୁଁ ତ ଏ ବିଷୟରେ କିଛି ଏତେ କିଛି ଜାଣିନି। ବାକି ସବୁଗୁଡ଼ା ଆପଣମାନଙ୍କୁ ଦେଖେଇବି ହେଲା। ତ ଏଇଟା ହେଲା ମୋର ମେକଅପ୍ର ସବୁ ଜିନିଷ। ଏଇଟା ହେଲା ଟୋନର୍, ମାମା ଆର୍ଥର ଗୋଟେ ଟୋନର୍ ମୋ ପାଖେ ଥିଲା। ମୋ ପାଖରୁ ମୋ ପାଖ ମୋତେ ଏଇଟା ମୁମ୍ବାଇରୁ ଜଣେ ଦିଦି ପୁରା ଏର ପ୍ୟାକେଜ୍ ଦେଇଥିଲେ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଗୁଡ଼ା ମୋତେ ସେ ପୁରା ଗୋଟେ ପ୍ୟାକେଜ୍ ଦେଇଥିଲେ, ଯେଉଁଠିକି ତାର ସିରମ୍ ବି ମୋ ପାଖରେ ଅଛି ମାମା ଆର୍ଥର ବିଟରୁଟ୍ର ହାଇଡ୍ରାଫଲ୍ ଏସେନ୍ସ ସିରମ୍ ଗୋଟେ ଥିଲା, ଅଛି। ତ ସିରମ୍ ମୁଁ କିଣିନି। ଆଉ ବାକି ଏଗୁଡ଼ା ସବୁ କାଲି ମୁଁ ଜଣଙ୍କୁ ପଇସା ପଠାଇଲା ପରେ ସିଏ ମୋତେ ସବୁ, ମାନେ ମୁଁ ତ ଜାଣିନି କେମିତି କ'ଣ ଏ ପ୍ରଡ଼କ୍ଟ, କେଉଁ ପ୍ରଡ଼କ୍ଟ କ'ଣ, ବାକି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆଣିଛି, ତ ମୁଁ ୟୁଜ୍ କଲା ପରେ ହିଁ ମୁଁ ଜାଣିପାରିବି ସବୁ ଜିନିଷ ହେଲା। ତ ଏଇଟା ହେଲା କ'ଣ, କନସିଲର୍ ହେଲା। ତ ମୁଁ ଆପଣମାନଙ୍କୁ ନିହାତି ଗୋଟେ ମେକଅପ୍ ନେଇକି ବି ନିଜେ ମେକଅପ୍ ନେଇକି ଦେଖେଇବି ହେଲା। ଏଇଟା ପ୍ରାଇମର୍ ହେଲା, ପ୍ରାଇମର୍। ଏଇଟା ହେଲା କ'ଣ, ବ୍ଲୁ ହେଭେନ୍ର କାଜଲ ହେଲା। ଏଇଟା କମ୍ପାକ୍ଟ ପାଉଡ଼ର, ହଁ, କମ୍ପାକ୍ଟ ପାଉଡ଼ର। ଏଇଟା କ'ଣ? ଏଇଟା ହେଲା ମୋତେ ଟ୍ୱିଙ୍କଲ୍, ମୋତେ ନଣନ୍ଦ ପୁଟୁଳି ଦେଇଥିଲା। କ'ଣ ଏଇଟା ମୁଁ ଜାଣିନି, ଯେଉଁ ନାଲି ନାଲି ନେଳି ଆଖିରେ କରାଯିବ, ଏଇଟା କ'ଣ ସେଇଆ। ଆଉ ଏଇଟା ମଧ୍ୟ କାଲି ସେଟା କ'ଣ, ଏଇଟା କ'ଣ ଅଛି, ହାଇଲାଇଟର୍ କି କ'ଣ ମୁଁ ଜାଣିନି, ନା ଜାଣିନି। ବାକି ଜାଣିଛି କି ଖାଲି ଗାଲରେ ଏଗୁଡ଼ା ବୋଳନ୍ତି ସାୟଦ, ଗାଲରେ ନାକରେ କ'ଣ ଚିକ୍ ଚିକ୍ କରିବ ବୋଲି, ବାସ୍ ସେତିକି। ଆଉ ଏଇଟା ହେଲା କ'ଣ, ମଇଶ୍ଚରାଇଜର୍, ଲାଇଟ୍ ମଇଶ୍ଚରାଇଜିଂ କ୍ରିମ୍। ହଁ, ମଇଶ୍ଚରାଇଜର୍। ବାସ୍ ପଢ଼ିଲେ ହିଁ ଜାଣିପାରିବି, କିନ୍ତୁ ହଠାତ୍ ଆପଣମାନେ ଯଦି ଏମିତି କିଛି ପ୍ୟାକେଜ୍ ମୋତେ ଦେଖେଇବେ କ'ଣ ଚିହ୍ନ ବୋଲି, ମୁଁ ଚିହ୍ନି ପାରିବିନି ହେଲା। ତାପରେ ଏଇଟା ହେଲା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ଟା ମୁଁ ଆଉ ଟିକେ ମାନେ ଅଲଗା ପ୍ରଡ଼କ୍ଟର ମୁଁ ଯେତିକି ଶୁଣିଛି, କାହିଁକିନା ଯେହେତୁ ମେକଅପ୍ ଷ୍ଟୁଡ଼ିଓକୁ ସବୁ ଯାଇଛି, ତ ସେମାନେ ସବୁ ଅଲଗା ଅଲଗା ଫାଉଣ୍ଡେସନ୍ ୟୁଜ୍ କରନ୍ତି। ବଟ୍ ମୁଁ ଏଇଥରକ ଟିକେ ମାନେ ନିଜେ ଯାଇନି କିଣିବା ପାଇଁ, ଜଣଙ୍କୁ ପଇସା ପଠେଇଲି, ସେ କାଲି ପୁରା ମୋତେ କିଣିକି ଦେଲେ ହେଲା। ଆଉ ଏଇଟା କ'ଣ, କାଜଲ, କ'ଣ ଏଇଟା, ଆଇଲାଇନର୍, ଉଦା ୱାଟର ପ୍ରୁଫ୍ର ଆଇଲାଇନର୍। ଆଉ ବାକି ଏଗୁଡ଼ା ସବୁ, ଏଇଟା କ'ଣ ବ୍ରସ୍, କେଉଁଠି କ'ଣ ଏ ବ୍ରସ୍ ୟୁଜ୍ କରାଯିବ, ମୁଁ ତ ଏଗୁଡ଼ା ସବୁ ଜାଣିନି, ବାକି ଅଛି ମୋ ପାଖରେ। ଏଇଟା ହେଲା ୱାକ୍ସିଂ ରେଜର୍ଟା ହେଲା। ତ ଏତିକି ଏତିକି ମୋ ପାଖରେ। ମୁଁ କାଲି ଏଗୁଡ଼ା ସବୁ କିଣାକିଣି କରିକି ଆଣିଛି। ମୁଁ ନିଜେ କିଣିପାରିବିନି ବୋଲି କିଣିପାରିବିନି, ରଖିଛି। ବାକି ମେକଅପ୍ ନେବି, ମୋତେ ମେକଅପ୍ ଆସିନି। ଲକି ଆସୁ, ଦେଖିବା, ମୁଁ ଟ୍ରାଏ କରିବି ମେକଅପ୍ କେମିତି ଦେଖାହେଉଛି। ଚୁଟି ତ ସଫା ନାହିଁ, ଫିର୍ ବି ଦେଖିବା ମୁଁ ମେକଅପ୍ ନେଇପାରୁଛି ନା ନାହିଁ ହେଲା। ଟିକେ ଆପଣମାନେ ୱେଟ୍ କରନ୍ତୁ, ଦେଖିବା ମେକଅପ୍ ନେଇପାରୁଛି ନା ନାହିଁ, ଭଲ ଦେଖାହେଉଛି ନା ନାହିଁ। ତ।
କେମିତି ଷ୍ଟେପ୍ ବାଇ ଷ୍ଟେପ୍ ତ ମୋତେ ମେକଅପ୍ ଜଣା ନାହିଁ। ହଁ, ଦେଖିବା। ମେକଅପ୍ ନେବାର ମେଣ୍ଟାଲିଟି ପୁଣି ବଦଳିଗଲା। ରଶ୍ମିତାକୁ ମେକଅପ୍ ଦେବି, ମୁଁ ନେବିନି। ମୁଁ କେଜାଣି ମୁଁ କ'ଣ କରିଦେବି କ'ଣ ନାହିଁ। ତ ରଶ୍ମିତାକୁ ମେକଅପ୍ ଦେବି, ଦେଖିବା ରଶ୍ମିତା କେମିତି ଦେଖାହେଉଛି। ହେଲା, ସେ ତାର ପିଲାଙ୍କୁ ଶୁଆଇଦେଲା, ଆମେ ନେଇକି ତାକୁ ମେକଅପ୍। ତ ଚାଲନ୍ତୁ, ଏଇଟା ହେଲା ଗୋଟେ ସୋପ୍ ବେସ୍, ଯୋଉଟାକି ଅଳ୍ପ ବାବୁ ତିଆରି ଥିଲା। ମୁଁ ଗୋଟେ କୁଆଡ଼େ ଯାଇଥିଲି, ସେ ତିଆରି ଥିଲା, ଆଉ ଟିକେ ଅଛି। ତ ଚାଲନ୍ତୁ ସାବୁନ ତିଆରି କରିବା। ହେଲା, ଲିମ୍ବ ପତ୍ର ବାବୁ ତୋଳିକି ଆଣିବ। ତ କେମିତି କ'ଣ ତିଆରି କରିବି ଆପଣମାନଙ୍କୁ ଦେଖିବେ। ତ ଚାଲନ୍ତୁ ବାବୁ, ଏଇଟା କ'ଣ? ଲିମ୍ବ ପତ୍ର, ହଳଦୀ, ଖାଲି ଏତିକି ହଳଦୀ? ହଁ, ଆଉ କେମିତି କ'ଣ ସେଟା ପିସ୍ ପିସ୍ ହେଇ କଟା ହବ ସୋପ୍ ବେସ୍ଟା, ତାକୁ ଗ୍ରାଇଣ୍ଡ ହବ। ହେଲା, ଏତିକି ଲିମ୍ବ ପତ୍ରରେ ହବ? ଆଉ ଟିକେ ଦେଇଥାନ୍ତି ସିନା। ତ ହୋମମେଡ଼୍ ସୋପ୍ ବନେଇବା ପାଇଁ ନା ବେସ୍ ଗୁଡ଼ା ଆକ୍ଚୁଆଲି କେବେଠୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ରଖିଥିଲି, ବଟ୍ ଟାଇମ୍ ହେଉନଥିଲା, ଇଆଡ଼େ ସିଆଡ଼େ ସୁଟ୍ ଫୁଟ୍ରେ ଏମିତି ଆଉ ହେଇପାରୁନଥିଲା। ତ ସେଦିନ ମୁଁ ଭାବିଲି କି ହଁ, ମୁଁ ବନେଇଦେବି। ତ ସୋପ୍ ବେସ୍ ଗୁଡ଼ା ଆପଣମାନେ କଟିଂ କରିବା ବହୁତ ହି ମାନେ ରିଲାକ୍ସିଂ। ସୋପ୍ ବେସ୍ ଗୁଡ଼ା ଆପଣମାନେ କାଟିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ହେଲା, ତ ସେଦିନ ଏମିତି ସୋପ୍ ବେସ୍ କାଟିଲି। କାଟିକି ଯେହେତୁ ସବୁବେଳେ ୟୁଟ୍ୟୁବରେ ଦେଖେ, ଆଉ ଏସବୁ ଆଇଡ଼ିଆ ଆକ୍ଚୁଆଲି ବାବୁର, ମାମା ଆମେ ଥରେ ଘରେ ଟ୍ରାଏ କରିବା। ତ ତାର ଏମିତି ସବୁ କାମ ତ କହିଲା। ମୁଁ କହିଲି ହଉ ଠିକ୍ ଅଛି। ବଟ୍ ମୋତେ ବନେଇ ଆସିନଥିଲା, ସିଏ ତାର ଦେଖିଥିଲା। ସିଏ ତାର ମୁଁ ଯେବେ ଘରେ ନଥିଲି, ସେ ତାର ଗୋଟେ ଦିନ ବନେଇଥିଲା, ବନେଇକି ସେ ତାର କରିଥିଲା। ତାପରେ ଆଉ ଗୋଟେ ଦିନ ମୁଁ ବି କରିପାରିଲିନି, ସିଏ ତାର ମୋତେ ବତେଇଦେଲା, ଏମିତି କରିବୁ ମାମା, ସେମିତି କରିବୁ। ତ ସେଇଠି ସୋପ୍ ବେସ୍ ଗୁଡ଼ା କାଟି ସାରିଲା ପରେ ଆମେ ତାକୁ ଇଣ୍ଡକ୍ସନ୍ରେ ଆକ୍ଚୁଆଲି ଥୋଇଥିଲୁ। ପାଣିଟା ଟିକେ ଗରମ ହେଲା ପରେ ସିନା ମୁଁ ତାକୁ ଇଏ କରିଥାନ୍ତି। ପାଣି ଥଣ୍ଡା ଅଛି, ମୁଁ ଟିଫିନରେ ନେଇକି ଭର୍ତ୍ତି କଲି। ମୁଁ କହିଲି ବାବୁ କ'ଣ ତରଳୁନି ତରଳୁନି। ହେଲା, ବାବୁ ସେଠୁ ପୁଣି କହିଲା, ମାମା ଆରେ ତାକୁ ଗ୍ୟାସ୍ରେ ନେଇକି ରଖ, ଟିକେ ଅଧିକ ଜାଳ ଦେ, ସେ ଟିକେ ତାତିଲା ପରେ ପାଣିଟା, ତାପରେ ସେଇଠୁ ଯାଇକି ତୁ ସେ ସୋପ୍ ବେସ୍ ଗୁଡ଼ା ପକେଇଲେ ସେ ଆପେ ମେଲ୍ଟ ହେଇଯିବ। ଆଉ ସେ ପାଣି ତାତିନି, ତୁ କ'ଣ ନେଇକି ଥୋଉଛୁ? ତ ଏମିତି ତା କଥା ମାନିକି ସେଇଠୁ ମୁଁ କହିଲି ନାଇଁ, ମୁଁ କ୍ୟାମେରାରେ ହିଁ ସୁଟ୍ କରିକି କରିବି, ତାକି ସମସ୍ତେ ଲାଇଭ୍ ଦେଖିପାରିବେ କି କେମିତି କ'ଣ ହେଉଛି ବୋଲିକା। ତାପରେ ଆମେ ସେଠୁ ସୋପ୍ ବେସ୍ ଗୁଡ଼ା ତରଳେଇଲୁ। ତରଳେଇ ସାରିଲା ପରେ ତାପରେ ସେ ଲିମ୍ବ ହଳଦୀ ସବୁ କ'ଣ ବାଟିକି ରଖିଥିଲୁ, ତ ସେଗୁଡ଼ାକ ସେଥିରେ ପକେଇଲୁ। ଟିକେ ଫୁଟି ଆସିଲା ପରେ ତାପରେ ଆମେ ତାକୁ ନେଇକି ତାର ଯେଉଁ ମୋଲ୍ଡ ଅଛି, ବାବୁ କ'ଣ କହୁଛି ତା ନା ମୋଲ୍ଡ, ତ ସେଥିରେ ଆମେ ଦେଇଦେବା। ତାପରେ ଦେଖିବା ରେଜଲ୍ଟ କ'ଣ ଆସୁଛି। ତ ଚାଲନ୍ତୁ, ତା ମୋଲ୍ଡରେ ଢଳା।
ମୁଁ ଚେୟାର ଉପରେ ଥୋଇଛି। ହାର୍ଟରେ ଢାଳ ଫାଷ୍ଟ। ବଳିବ।
ଦେଖାଯାଉ କେମିତି କ'ଣ ହେଉଛି।
ହାର୍ଟରେ ଦେ, ହାର୍ଟରେ ଦେ, ତ୍ରିଭୁଜ ଚତୁର୍ଭୁଜରେ ଦେ। ଏଇ ତ ଏଇଥିରେ ଲାଷ୍ଟ।
ଦେଖିବା କେମିତି କ'ଣ ହେଉଛି। ଗୋଟେ ସେଟ୍ ହେଇଯିବ ସେ ଆପେ ସାବୁନ। ତ ଚାଲନ୍ତୁ, ଫାଇନାଲି ତାର ଏଥିରେ ଆମେ ଢାଳିଦେଲୁ। କ'ଣ ଏଇଟା? ଏଇଟା କ'ଣ କହନ୍ତି?
ମୋଲ୍ଡ।
ମୋଲ୍ଡ, ମୋଲ୍ଡ ନା ମୋଲ୍ଡ?
ମୋଲ୍ଡ।
ମୋଲ୍ଡ।
ଦେଖୁନୁ ମାମା, ଏରା ଦେଖୁନୁ କେତେ ହାର୍ଡ ହେଇଗଲାଣି।
ସାବୁନ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ହେଇସାରୁ ଆପଣମାନଙ୍କୁ ଦେଖେଇବି। ତାହା ଲାଗୁନି, ଲାଗେନି, ସାବୁନ ହେଇଯିବ, ସାବୁନ ହେଇଯିବ। ସାବୁନ ତ ସେଠି ବନେଇଲେ ଦେଖିଲେ। ହେଲା କ'ଣ କି ଆକ୍ଚୁଆଲି ରୋଷେଇ ଘରଟା ଟିକେ ସଜାଡ଼ି, ମାନେ ସଜାଡ଼ି ମାନେ କ'ଣ, ରଶ୍ମିତାଟା ରୋଷେଇ କରିବ କିନ୍ତୁ ଗ୍ୟାସ୍ ଫ୍ୟାସ୍ କିଛି ପୋଛିବନି, ସେମିତି ପଳେଇବ ସେ ସବୁବେଳେ। କାଲି ବି ସେମିତି ପାଟି କରିଥିଲି, ମାନେ ସାଙ୍ଗେ ସାଙ୍ଗେ ପୋଛିଦେବୁ, କାହିଁ ସେଟା ରଖିବୁ? ତ ଆସିକି ମୋତେ ପୁଣି କରିବାକୁ ପଡ଼ିବ ହେଲା। କିନ୍ତୁ ମୋର ସାଙ୍ଗେ ସାଙ୍ଗେ ରୋଷେଇ କରିବା ମାନେ ସାଙ୍ଗେ ସାଙ୍ଗେ ରୋଷେଇ ଘର ଫିନିଶ, ସାଙ୍ଗେ ସାଙ୍ଗେ ପରିଷ୍କାର ପରିଚ୍ଛନ୍ନ କରିଦେଇକି ଏକାଥରେ କାମ ଛିଡ଼େଇକି ଯିବି। ଆଉ ସିଏ ନାହିଁ, ଏ ଗ୍ୟାସ୍ ପକେଇଥିବ ସେ ଆଜି ସକାଳୁ ଗ୍ୟାସ୍ ପୋଛା ହେଇଥିବ, କାଲି ସକାଳୁ ମଝିରେ ଆଉ ଭୁଲରେ ବି ସେ ପୋଛିବନି। କହ ନାଇଁ, ସେ ପଡ଼ିଛି ପଡ଼ିଥାଉ, ସେ ଏକାବେଳେ ତ ଦ୍ୱିପହରକୁ ପୋଛା, ଏ ଯେଉଁ କାଲି ସକାଳୁ ପୋଛା ହବ। ଆଉ ମୁଁ କହିଲି ସେଇ ଅଇଁଠା ଗ୍ୟାସ୍ରେ ସେମିତି ରାନ୍ଧୁଥିବ ରାନ୍ଧୁଥିବ, ପଡ଼ିଥିଲେ ଛିଟକାଟା ଭଲ ଲାଗିବ କି? ହେଲା, ତ ଏଇ ଜିନିଷଟା ଟିକେ ତାର ମୁଁ ସୁଧାରି ପାରୁନି, ଆଉ ଟାଣିକି ବି ଟିକେ କହିପାରୁନି। ବେଳେବେଳେ କହୁଛି, କହିଲେ ଦିନେ ଦୁଇ ଦିନ କରିବ, ପୁଣି ଯାଉଛି। ତେଣୁ ସେଥିପାଇଁ ମୁଁ କିଛି କୁହେନି। ସେ ଦେଖିବି ସେ ରୋଷେଇ ସାରି ସାରିଲା, ମୁଁ ଆସିକି ରୋଷେଇ ଘର ସଜାଡ଼ି ଦେବି। ମୋତେ ତ ଶାନ୍ତି ଲାଗିବନି, ମୁଁ କ'ଣ କରିବି? ପୁରା ଛିଟକେଇକି ଅବସ୍ଥା ନାହିଁ। ମୋତେ ଏମିତି ପଡ଼ିଲେ ସବୁ ଭଲ ନୁହଁ। ତେଣୁକରି ଆମର ଯେହେତୁ ଯେତେବେଳେ କମ ସେତେବେଳେ ସାରିଦେବ, ଠିକ୍ କହିଲି ନା? ନହେଲେ ବହୁ ଜଣେ ଆସିବେ, ରଶ୍ମିତା ନାଁରେ କହୁଛି ତୁ କରିଦଉନୁ। ମୁଁ ତ କହୁଛି ମୁଁ ରୋଷେଇ କରିବି, ସେ ତ ମୋତେ ଛାଡ଼ୁନି। କହୁଛି ନାଇଁ ନାନୀ, ମୁଁ ରୋଷେଇ କରିବି।
ଯଦି ସେ ରୋଷେଇ ବି ନ କରିବ, ସେ ଆଉ କ'ଣ କରିବ ଯେ? ସେ ତ କହିବ ମୁଁ ସଫାସଫି କରିବିନି, ସେ ତ କହିବ ମୁଁ ପରିଷ୍କାର ପରିଚ୍ଛନ୍ନ କରିପାରିବିନି ନାନୀ, ମୋତେ ସେଟା ଆସିବନି, ତମେ କର। ତାହେଲେ ସେ ରୋଷେଇ କରିବନି ଯଦି ଆଉ କ'ଣ କରିବ? ହେଲା, ରୋଷେଇ କରିକି ଦେବ, ବାଢ଼ିକି ଦେବ, ତାପରେ ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ସବୁ ମୋର। ଝାଳ ଯୋଉ ରେଟ୍ରେ ହେଉଛି ଆଉ କୁହନ୍ତୁନି। ତ ଚାଲନ୍ତୁ ଦେଖିବା ଆମର ସାବୁନ। ଆରେ ୱା, କେତେ ସୁନ୍ଦର ସାବୁନ ହେଇଗଲା, ଦେଖୁନାହାନ୍ତି।
ଟିକେ ଟିକେ ଶୁଖିବ ଆଉ।
ଆରେ ବାह, ଦେଖନ୍ତୁ କେତେ ସୁନ୍ଦର ସେ ସାବୁନ, ଗୋଟେ ହାର୍ଟର। ଦେଖିଲେ? ଆପଣମାନଙ୍କୁ ଫେଣ ବି କରିକି ମୁଁ ଦେଖେଇଦେବି।
ଫେଣ ବି ବଢ଼ିଆ ହଉଛି।
ହଁ?
ଫେଣ ବି ହବ।
ପୁରା ନ୍ୟାଚୁରାଲ ସାବୁନ ଇଏ ଲେମ୍ବୁର, ଦେଖନ୍ତୁ। କିନ୍ତୁ ବହୁତ ହି ସଫ୍ଟ ରହିବ। ଦେଖି ଧନ, ଦେଖିବା ଫେଣ।
ଚକି ବାଲାଟା କରିଦେଲୁ।
ଦେଖାଯାଉଛି, ଦେଖନ୍ତୁ, ପୁରା ଫେଣ, ପୁରା ଲିମ୍ବ ସାବୁନ। ଯାହାର ସ୍କିନ୍ ପ୍ରୋବ୍ଲେମ୍ ଥିବ, ପୁରା ଏମିତି ଲିମ୍ବ ବାଟିକି ଲଗେଇବ, ତାର କୁଣ୍ଡିଆ କୁଣ୍ଡି ପୁରା ପଳେଇବ ଟୋଟାଲ। ଦେଖିଲେ କେମିତି ସାବୁନ ବନିଗଲା? ଆଉ ବଢ଼ିଆ ଫେଣ ଅଛି ଆଉ। ଖାଲି ପିଅର୍ସ ସାବୁନ ପଡ଼ିଥାନ୍ତା, ବାସ୍ନା ବଢ଼ିଆ ହେଇଥାନ୍ତା ନା ଧନ? ଏଠି ଥୋଇଛି ବି ଥୋଇଛି। ଗଡ଼ି ବନି ପୁରା ଲିମ୍ବ ପିତା ଭଳି ବାସ୍ନା ହେଉଛି। ରେଡି।